Hello everyone, welcome back to Adarsh Classes. ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ ଇଂଲିଶର ସବୁ ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ଇଂଲିଶର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଦେଖ, 1 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? Write the name of five animals and birds. Write five lines about your favourite bird or animal. ସେ କହିଛି ଯେ ପାଞ୍ଚଟି ପଶୁ ଆଉ ପକ୍ଷୀର ନାମ ଲେଖ ଆଉ ତମର ଫେଭରେଟ୍ ଯେକୌଣସି ଗୋଟେ ପଶୁ କିମ୍ବା ପକ୍ଷୀ ବିଷୟରେ ପାଞ୍ଚଟି ଧାଡ଼ି ଲେଖିବ। 2 ନମ୍ବରରେ କ'ଣ କହିଛି? Order the jumbled letter and make word. Example, SNU, ତାକୁ ୱାର୍ଡ କଲେ କ'ଣ ହେଇଯିବ? ସନ୍ ହେଇଯିବ। ସେମିତି ଏଇ ଯାକ ଏପଟ ସେପଟ ଦେଇଛି, ୟାକୁ ଆମେ କ'ଣ କରିବା? ଆରେଞ୍ଜ କରିକି ତାକୁ ଗୋଟେ ସଠିକ ୱାର୍ଡରେ ପରିଣତ କରିବା। ଠିକ ଅଛି? ତ 1 ନମ୍ବର, 2 ନମ୍ବରର ଆନ୍ସର ଦେଖିବା ପ୍ରଥମେ। ଦେଖ, 1 ନମ୍ବରରେ କ'ଣ କହିଥିଲା ନା ପାଞ୍ଚଟି ଏନିମାଲ ଆଉ ପାଞ୍ଚଟି ବାର୍ଡର ନାମ ଲେଖିବା କହିଥିଲା। ତ ଦେଖ, ପାଞ୍ଚଟି animal: elephant, lion, dog, tiger, cow. Birds: parrot, peacock, crow, sparrow, owl. ହେଲା। ତାପରେ କ'ଣ କହିଥିଲା ନା ତମର ଯେକୌଣସି ଗୋଟେ ପ୍ରିୟ, ଅତି ପ୍ରିୟ ବାର୍ଡ ହଉ କି ତମର ଏନିମାଲ ହଉ, ତା ବିଷୟରେ ପାଞ୍ଚଟି ଧାଡ଼ି ଲେଖିବ। ତ ମୁଁ ଲେଖିଦେଇଛି, ମାଇ ଫେଭରେଟ୍ ବାର୍ଡ ହେଉଛି କ'ଣ? ପ୍ୟାରୋଟ୍। ପ୍ୟାରୋଟ୍ ବିଷୟରେ ଲେଖିଦେଇଛି। My favourite bird is the parrot. It is green in color and has a red back. Parrot can mimic human speech. They love to eat fruit, nuts and seeds. Parrot are friendly and intelligent bird. ହେଲା, ହେଇଗଲା ପାଞ୍ଚଟି ଲାଇନ୍। ବାସ୍, ଏତିକି ଲେଖିବ। 2 ନମ୍ବର କୋଶ୍ଚିନ୍ରେ କ'ଣ କହିଥିଲା? ଆରେଞ୍ଜ କରିବା କହିଥିଲା ଲେଟରକୁ। ହେଲା, ତ ପ୍ରଥମକୁ ଆରେଞ୍ଜ କଲେ କେତେ କ'ଣ ହେଇଯିବ ନା TREE, tree. Second ହେଇଯିବ ରେନ୍, ଥାର୍ଡ ହେଇଯିବ ରନ୍, ତାପରେ କେୟାର। ହେଲା, ତାପରେ hilt, rope, day, book, next country, ତାପରେ ଡାଉନ୍। ହେଲା, ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। ଦେଖ, 3 ନମ୍ବର କ'ଣ କହିଛି ନା କଲମ ଏ ଆଉ କଲମ ବି କୁ ଜଏନ୍ କର କହିଛି। ହେଲା, ଆଉ 4 ନମ୍ବର କ'ଣ କହିଛି? Write 10 lines what you like to be when you grow up and why. ଯେତେବେଳେ ତମେ ବଡ଼ ହେଇଯିବ, ତମେ କ'ଣ କରିବାକୁ ଲାଇକ୍ କର ଆଉ କାହିଁକି? 5 ନମ୍ବର କୋଶ୍ଚିନ୍ କହିଛି, Visit a local market nearby and write 10 things that what you see there. ସେ କହିଛି ତମର ଲୋକାଲ ମାର୍କେଟକୁ ଯାଅ ଆଉ ସେଠାରେ ତମେ ଯାହା ଯାହା ଦେଖିଲ 10ଟି ଧାଡ଼ିରେ ଲେଖିବ, ସରି, 10ଟି ଜିନିଷ ଲେଖିବ ଯାହା ଯାହା ତୁମେ ସେଠାରେ ଦେଖିଲ। ହେଲା, ତେବେ ଚାଲ 3, 4, 5ର ଉତ୍ତର ଆମେ ଆଲୋଚନା କରିବା। ଦେଖ, କଲମ ଏ କଲମ ବି କୁ ମ୍ୟାଚ୍ କରିବା। ବାର୍ଡର କ'ଣ ହେଇଯିବ? ନେଷ୍ଟ। ରାବିଟ୍ର ବୁରୋ, ବିୟରର କେଭ୍, ମାଉସର ହୋଲ୍, ମଙ୍କିର ମଙ୍କି, ଟ୍ରି, ସ୍ପାଇଡର ୱେବ୍। ତାପରେ write 10 line what would you like to be when you grow up and why. ଦେଖ, when I grow up, I would like to be a teacher. I love helping others learn new things. Teachers shape the future of children. They are kind, patient and smart. I enjoy reading and explaining lessons to my friend. Being a teacher will allow me to share knowledge. I will make learning fun for students. I want to be a role model for kids. I will always support and encourage my students. Teaching is a noble and respected profession. ଠିକ ଅଛି, ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। Visit a local market and write the 10 things that you see there. କ'ଣ କ'ଣ ଦେଖିଲେ 10ଟି ଜିନିଷ ଲେଖିବା। କ'ଣ କ'ଣ? Fresh vegetables like tomato, potatoes and spinach, fruits such as banana, mangoes and apples, fish and meat. ବାସ୍, 10ଟି ହେଇଗଲା, ଏତିକି ଲେଖିବ। ଆଉ ଲେଖା ହେଇଛି, ଲେଖିଦିଅ। People buying and selling goods, shopkeepers calling out to customer, colorful clothes hanging in stalls, a tea Tea stall with people chattings, children enjoying ice cream, bicycle and scooter parking area, plastic bags, basket and weighing machines. ହେଲା, ଏତିକି ଜିନିଷ ଆମେ ଦେଖିଲେ, ଠିକ ଅଛି। ତ ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ ଇଂଲିଶର ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇବା ପାଇଁ, ପ୍ରତ୍ୟେକ ବିଷୟର ଉତ୍ତର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।